ନମସ୍କାର ପିଲାମାନେ, ମୁଁ ରଜନୀକାନ୍ତ ମହାନ୍ତ ୟୁଟ୍ୟୁବ କ୍ଲାସ୍ ଖାତା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ 2023 ମସିହାର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଗଣିତ ପେପରଟିକୁ ସଲ୍ଭ କରିବା, ଯେଉଁଟାକି ଆମେ ଓଡ଼ିଆ ମିଡ଼ିୟମରେ ସଲ୍ଭ କରୁଛେ। ଠିକ୍ ଅଛି ପିଲାମାନେ, ତ ବର୍ତ୍ତମାନ ଆମର OAV ର ସିରିଜ ଆରମ୍ଭ ହେଇଯିବ। ଏଇ ସିରିଜରେ ଯେଉଁ OAV ରେ ଯେଉଁ ଆମର ଅଛି ଇଂଲିଶ, ବିଜ୍ଞାନ, ସୋସିଆଲ ସାଇନ୍ସ ଆଉ ଗଣିତ, ତାରି ପୁରା କ୍ୱେଶ୍ଚନ ଆନ୍ସର ପ୍ରାକ୍ଟିସ କରାଯିବ। ତ ଯେଉଁ ପିଲାମାନେ OAV entrance exam ପାଇଁ ପ୍ରିପେୟାର କରୁଛ, ତାଙ୍କ ପାଇଁ ଏଇ ଭିଡ଼ିଓ ଗୁଡ଼ିକ ବହୁତ ହେଲ୍ପଫୁଲ ହେବ। ତ ଆଶା କରୁଛି, ସେଇ ଆଶା ନେଇ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରୁଛି। ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମ 16 ନମ୍ବରଟି ଆମର କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଲଘିଷ୍ଠକାର ଥିବା ଭଗ୍ନ ସଂଖ୍ୟା? କେଉଁଟି ଏକ ଲଘିଷ୍ଠକାର ଥିବା ଭଗ୍ନ ସଂଖ୍ୟା? ତ ପିଲାମାନେ ଦେଖ, ଯେତେବେଳେ ତୁମ ଲଘିଷ୍ଠକାର କହିଥିବ, ତାର ମାନେ ହଉଛି ମୂଳ ଭଗ୍ନ ସଂଖ୍ୟା। ମୂଳ ଭଗ୍ନ ସଂଖ୍ୟା। ତ ମୂଳ ଭଗ୍ନ ସଂଖ୍ୟା କୋଉଟା? ଯୋଉଟା ଯାହାର ଲବହରକୁ ଆଉ ଭାଗ କରାଯାଇ ପାରିବ ନାହିଁ। ତ ଆମେ ଦେଖିବା କାହାର ଲବହରକୁ ଆଉ ଭାଗ କରାଯାଇ ପାରିବ ନାହିଁ। ଯଦି ଆମେ ଏଟା କରିବା, 3 ଗୁଣନ 1 ଲେଖିପାରିବା, ଏଟା 3 ଗୁଣନ 4। ତ ଏଠି ଆମେ ଦେଖିପାରୁଛେ 3 ଏଠି ସାଧାରଣ ଅଛି, ତ ଏହା ଗୋଟେ ମୂଳ ଭଗ୍ନ ସଂଖ୍ୟା ନୁହେଁ, ଏହା ଗୋଟେ ସମଭଗ୍ନ ସଂଖ୍ୟା। ସେଇପରିକା 3 ଗୁଣନ 1, ଏଟା ହଉଛି 3 ଗୁଣନ 6। ତ ଆମେ ଏଠି ବି ଦେଖିପାରୁଛେ 3 ସାଧାରଣ ଅଛି, ସାଧାରଣ ଗୁଣନୀୟକ ଅଛି, ତ ଏହା ବି ଏକ ସମଭଗ୍ନ ସଂଖ୍ୟା। ଏଠି 2 ଗୁଣନ 2, ଏଟା 2 ଗୁଣନ 3, ତ ଏଠି ବି 2 ସାଧାରଣ ଅଛି, ତ ଏଟା ନୁହେଁ। କିନ୍ତୁ ଏଠି 3 4, 3 ଗୁଣନ 1, 4 ଗୁଣନ 1, ତ ଏଠି କୌଣସି ସାଧାରଣ ଗୁଣନୀୟକ ନାହିଁ। ଆଉ ମନେ ରଖିଥାଅ, 1 ସମସ୍ତଙ୍କର ଗୁଣନୀୟକ, ସେଥିପାଇଁ ଆମେ ଏହାକୁ ଧରିବା ନାହିଁ। ତ ଆମର ଉତ୍ତର କେତେ ହେବ? ଉତ୍ତର ହେବ ଆମର ଡି। ତାପରେ ଦେଖ, ତାପର ପ୍ରଶ୍ନଟି ଅଛି ତୁମର, ରାମ ଗୋଟିଏ କେକ୍ର 1/3 ଅଂଶ ଖାଇବା ପରେ ଅବଶିଷ୍ଟର 1/4 ଅଂଶ ହରିକୁ ଦେଲା, ଆଉ କେତେ ଅଂଶ ବଳକା ରହିଲା? ତ ଏଠି ପ୍ରଶ୍ନ ପଚାରିଛି ବଳକା କେତେ ରହିଲା, ବଳକା ଅଂଶ କେତେ ରହିଲା। ତ ଗୋଟେ କଥା ପିଲାମାନେ ମନେ ରଖିଥାଅ, ସମ୍ପୂର୍ଣ୍ଣକୁ ଗୋଟେ କଥା ପିଲାମାନେ ମନେ ରଖିଥାଏ, ଯୋଉ ସମ୍ପୂର୍ଣ୍ଣ ବା ସମୁଦାୟ, ସମ୍ପୂର୍ଣ୍ଣ ବା ସମୁଦାୟକୁ ସବୁବେଳେ ଆମେ କଣ 1 ନେବା। କେତେ ନେବା? 1 ନେବା, 1 ନେବା। କେତେ ନେବା ଆମେ? 1 ନେବା। ତ ସମୁଦାୟଟା ଯଦି ତୁମର 1 ହେଲା, 1 ହେଲା, ତ ରାମ କେକ୍ର କେତେ ଅଂଶ ଖାଇଲା ବିୟୋଗ ରାମ କେକ୍ର ଖାଇଥିବା ଅଂଶ, ଖାଇଥିବା ଅଂଶ, ଖାଇଥିବା ଅଂଶ ସମାନ ସମାନ ଅବଶିଷ୍ଟ, ଖାଇବା ପରେ ଅବଶିଷ୍ଟର। ତ ଏଟା କଣ ବାହାରିଲା? ଏଟା ଅବଶିଷ୍ଟଟା ବାହାରିଲା। ଅବଶିଷ୍ଟ ଦେଖ, 1 ରୁ ଏତିକି ଗଲା, ତ ଆମେ କେତେ ବାହାର କଲା ଦେଖ, 1 ମାଇନସ୍ 1/3, ତ କେତେ ହେବ ଏଟା ହେଲେ 2/3। କେତେ ହଉଛି? 2/3 ହେଲା, 2/3। ଦେଖ, ଏଇ 2/3 ଟା କଣ ହେଲା? ଅବଶିଷ୍ଟ। 2/3 ଟା କଣ ହେଲା? ଅବଶିଷ୍ଟ, ଅବଶିଷ୍ଟ। ତ ଏଇ ଅବଶିଷ୍ଟର 1/4 ଅଂଶ ହରିକୁ ଦେଲା ଅବଶିଷ୍ଟର। ତ ଏଇ ଅବଶିଷ୍ଟଟା 2/3 ରୁ କେତେ? 1/4 ଅଂଶ ଦେଲା କାହାକୁ? ହରିକୁ ଦେଲା। ହରିକୁ ଦେଇଦେଲା ମାନେ କଣ? ସେଇ ଅଂଶରୁ ଆମେ ବିୟୋଗ କରିଦେବା। ବିୟୋଗ କଲେ ଏଠି ତୁମର ଲସ୍ ଆଉ କେତେ ହେବ? 12, 8 ମାଇନସ୍ 3 ହେଲେ କେତେ? 5/12। କେତେ ହେଲା? 5/12। ଠିକ ଅଛି, 5/12। ତ ଆମର ଉତ୍ତର ହେଲା କେତେ? 5/12। ତାପରେ ଦେଖ ପିଲାମାନେ, ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୃହତ୍ତମ ଭଗ୍ନ ସଂଖ୍ୟା? ବୃହତ୍ତମ ଭଗ୍ନ ସଂଖ୍ୟା। ତ ପିଲାମାନେ, ବୃହତ୍ତମ ଯୋଉ ଭଗ୍ନ ସଂଖ୍ୟା ଏଠି କହିଛି କୋଉଟା କେମିତି ଜାଣିବ? ତ ପ୍ରଥମ କଥା ହଉଛି, ପ୍ରଥମେ ତୁମେ କଣ କରିବ? ଫାର୍ଷ୍ଟ କାମ ମନେ ରଖ, ଷ୍ଟେପ 1। ଷ୍ଟେପ 1ରେ ତୁମେ କଣ କରିବ? ଲସାଗୁ ବାହାର କରିଦବ। ଲସାଗୁ ନିର୍ଣ୍ଣୟ କରିବ, ଲସାଗୁ ନିର୍ଣ୍ଣୟ କରିବ।
କାହିଁକି ଲସାଗୁ ନିର୍ଣ୍ଣୟ କରିବ? ଲସାଗୁ କରିବା ଦ୍ୱାରା ଆମେ ସମଭଗ୍ନ ସଂଖ୍ୟାରେ ପରିଣତ କରିବା। ସମଭଗ୍ନ ସଂଖ୍ୟା, ସମଭଗ୍ନ ସଂଖ୍ୟାରେ ପରିଣତ କରିବା। ସମଭଗ୍ନ ସଂଖ୍ୟା ପରିଣତ କଲେ କଣ ହବ? ହର ସମାନ ହବ। କଣ ହବ? ହର ସମାନ ହବ। ତାପରେ ଯାହାର ତୁମର କଣ ଲବ ବଡ ହବ, ତାପରେ ଯାହାର ତୁମର ଲବ ବଡ ହବ ସେ ବଡ ହବ, ସେ ବଡ ହବ। ତ ଏଠି ଯଦି ଆମେ ଲସାଗୁ ବାହାର କରିବା, 2, 3, 4, 5, ତ ଏଠି ଆମର ଲସାଗୁ କେତେ ହବ ଦେଖ, କୋଉଥିରେ କଟୁଛି? 2ରେ କଟୁଛି, 1, 3, 2, 5। ଆଉ କଟୁଛି କି? ଆଉ କଟୁନି। 10, 30 ଦୁଣେ କେତେ? 60। ତ ଲସାଗୁ କେମିତି ବାହାର କରାଯାଏ ତୁମେ ଜାଣିଛ, 3 ଗୁଣନ 2 ଗୁଣନ 5, ତ କେତେ ହେଲା? 10, 60। ଲସାଗୁ ହେଲା 60। ତ ବର୍ତ୍ତମାନ ଆମେ ଜାଣିଲେ ହରଟା 60 ହେଲା। ତ 60 କେମିତି ହେଲା? ଆମେ ଏଠି 30 ଗୁଣିଲେ ବୋଲି 60 ହେଲା। ତ ଆମେ ଉପରେ ବି 30 ଗୁଣିବା, ହେଲେ କେତେ ହବ ଏଟା? 30 ବାଇ ଏତିକି। ତ ଏଠି 4ରେ କେତେ ଗୁଣିଲେ? 15 ଗୁଣିଲେ ତୁମର 60 ହବ। ତ 3ରେ ଆମେ କେତେ ଗୁଣିବା? ସେଇ 15, ହେଲେ କେତେ ହେଲା? 45। ବର୍ତ୍ତମାନ 3ରେ କେତେ ଗୁଣିଲେ? 20 ଗୁଣିଲେ 60। ତ 2ରେ କେତେ ଗୁଣିବା? 20, ହେଲେ କେତେ ହେଲା? 40 ବାଇ 60। ଏଟା 5ରେ କେତେ ଗୁଣିଲେ 60? 12 ପଞ୍ଚା 60, 4 ଗୁଣନ 12, ତ ଏଟା କେତେ ହେଲା? 48 ବାଇ 60। ତ ସବୁଠୁ ବଡ କୋଉଟା ଦେଖ, ଏଇନା ଆମେ କଣ ଦେଖିବା? ଯାହାର ଲବ ବଡ, ଯାହାର ଲବ ବଡ ସେ ବଡ। ଲବ କାହାର ବଡ? ଏଟା 30, 45, 40, 48। ତ କୋଉଟା ବଡ? ଡି। ଆମର ଡି ଉତ୍ତରଟା କରେକ୍ଟ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଯୌଗିକ ସଂଖ୍ୟା? ଯୌଗିକ ସଂଖ୍ୟା କାହାକୁ କୁହାଯାଏ ପିଲାମାନେ? ମନେ ରଖ, ଯୌଗିକ ସଂଖ୍ୟା ଗୋଟେ କଥା ମନେ ରଖ, ଯୌଗିକ ସଂଖ୍ୟା ହଉଛି ଯାହାର କଣ ଗୁଣନୀୟକ, ଯାହାର ଗୁଣନୀୟକ ସଂଖ୍ୟା, ଯାହାର ଗୁଣନୀୟ ସଂଖ୍ୟା 2ରୁ ବେଶୀ। ଠିକ ଅଛି, ଯାହାର ଗୁଣନୀୟକ ସଂଖ୍ୟା ହଉଛି 2ରୁ ବେଶୀ ତାକୁ ଯୌଗିକ ସଂଖ୍ୟା କୁହାଯାଏ। ତ ଏଇ ସଂଖ୍ୟା ଗୁଡାକରୁ ଦେଖ କୋଉ ସଂଖ୍ୟାର 2ରୁ ବେଶୀ, କୋଉ ସଂଖ୍ୟାର 2ରୁ ବେଶୀ ତୁମର କଣ ଅଛି? 2ରୁ ବେଶୀ ଗୁଣନୀୟକ ଅଛି। ଦେଖ, ଏଟା 1, ଏଟା 2, ଏଟା 4, 2ରୁ ବେଶୀ ହେଲା। 1, 3, 9, 2ରୁ ବେଶୀ ହେଲା। 1ର ଗୁଣନୀୟକ 1, ତ ଉତ୍ତର ହେଲା ସି, ଉତ୍ତର ହେଲା ସି। ଠିକ ଅଛି, ତାପରେ ଆମେ ଯିବା, ତାପରେ ଆମେ 20 ନମ୍ବର କରିବା। ଦେଖ, ଗୋଟିଏ ସମବାହୁ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ, କେତୋଟି ସମକୋଣ ରହିପାରିବ? କେତୋଟି ସମକୋଣ ରହିପାରିବ? କେତୋଟି ସମକୋଣ ରହିପାରିବ? ଠିକ ଅଛି, ଦେଖ, ଧର ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଲା। କଣ ହେଲା ପିଲାମାନେ? ଏଇଟା ଗୋଟେ ସମବାହୁ ତ୍ରିଭୁଜ। ଏଟା କ, ଖ, ଗ, ଗୋଟେ ସମବାହୁ ତ୍ରିଭୁଜ। ଏଇ ଯୋଉ ସମବାହୁ ତ୍ରିଭୁଜରେ ସବୁ ବାହୁ ସମାନ। ଆଉ ଆମେ କଣ ଜାଣିଛେ? ସମବାହୁ ତ୍ରିଭୁଜରେ ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ, 60 ଡିଗ୍ରୀ। ତ ଏଠି କଣ ଅତି ବେଶୀରେ କେତୋଟି ସମକୋଣ ରହିବ? ସମକୋଣ ରହିବ ନାହିଁ। ତାପରେ ଇଂରାଜୀ ଅକ୍ଷର ଏଚ ରେ କେତୋଟି ପ୍ରତିସମ ଅକ୍ଷର ରହିଛି? ଦେଖ, ଇଂରାଜୀ ଅକ୍ଷରଟା ତୁମେ ଦେଖ, ଏଇଟା ହଉଛି ଏଚ, ଏଇଟା ହଉଛି ଏଚ। ତ ପ୍ରତିସମ ମାନେ କଣ? ପ୍ରତିସମ ମାନେ ହଉଛି ପିଲାମାନେ ମନେ ରଖ, ପ୍ରତିସମ ମାନେ ଗୋଟେ କାଳ୍ପନିକ ରେଖାରେ ଉଭୟ ପାର୍ଶ୍ୱ ଯଦି ଗୋଟେ ରେଖାର ମାନେ ଅକ୍ଷର ଉପରେ ଯଦି ଆମେ ଗୋଟେ ରେଖା ରଖିବା, ଅକ୍ଷର ଉପରେ ଆମେ କଣ କରିବା? ଗୋଟେ ରେଖା ରଖିଲେ କଣ ହବ? ରେଖାର ଉଭୟ ପାର୍ଶ୍ୱ ସମାନ ହଉଥିବ। କଣ ହଉଥିବ? ରେଖାର ଉଭୟ ପାର୍ଶ୍ୱ କଣ ହବ? ସମାନ ହବ। ପ୍ରତିସମ ହେଲେ ଅକ୍ଷର ଉପରେ ଯଦି ଆମେ ଗୋଟେ ରେଖା ରଖିବା ହେଲେ ଉଭୟ ପାର୍ଶ୍ୱ କଣ ହଉଥିବ ତୁମର? ଉଭୟ ପାର୍ଶ୍ୱ ତୁମର ସମାନ ହଉଥିବ, ଉଭୟ ପାର୍ଶ୍ୱ ତୁମର ସମାନ ହଉଥିବ। ଠିକ ଅଛି, ତ ଦେଖ, ଏଟା ଯଦି ତୁମେ ଧର ଏଇଠି ରେଖାଟା ରଖିଲ, ଉପରେ ଯାହା ଅଛି ତଳେ ବି ତାହା ରହିବ, ରହିବ କି ନାହିଁ? ଓକେ, ତ ଏଟା ଗୋଟେ ତୁମର ପ୍ରତିସମ ଅକ୍ଷ 1 ହେଇଗଲା। ତାପରେ ତୁମେ ଦେଖ ଆଉ ଗୋଟେ, ଯଦି ଆମେ ଏଇଠି ଆଉ ଗୋଟେ ଗାର ଦେବା, ତ ଏ ସାଇଡରେ ବି ଯାହା ରହିବ, ଏ ସାଇଡ ଯଦି ଆମେ ଠିକ ପୁରା ମିଡିଲରେ ଦେବା, ଠିକ ଆମେ ମିଡିଲରେ ଦେଲେ ଏ ସାଇଡରେ ବି ଯାହା ଏ ସାଇଡରେ ବି ତାହା। ତ ଆମର କେତେଟା ହେଲା? ଦୁଇଟା ହେଲା। ତୁମେ ଭାବ, ଯଦି ଆମେ ୟା ଉପରେ ଦେବା, କଣ ପ୍ରତିସମ ପାଇବା କି? ଉଭୟ ସାଇଡ ସମାନ ହବ? ନାଇଁ। ଯଦି ଆମେ ଏଠି ଦେବା, ଉଭୟ ସାଇଡ ସମାନ ହବ କି? ନାଇଁ। ସେଥିପାଇଁ ଆମର କେତେ ହବ? 2। ତାପରେ ଦେଖ 22 ନମ୍ବର। 22 ନମ୍ବରଟା କହିଛି, ଦେଖ ପିଲାମାନେ, 22 ନମ୍ବର, 22 ନମ୍ବର କଣ କହିଛି ଦେଖ। କହିଛି 3 ଅୟୁତ 4000। ଦେଖ 3, ପ୍ରଥମେ ଆମେ ସଂଖ୍ୟା ଗୁଡାକ ଏଠି ଲେଖିବା, ସଂଖ୍ୟା ଗୁଡାକ ଆମେ ଏଠି ଲେଖିବା। ଅୟୁତ, ଅୟୁତ ମାନେ କେତେଟା ଅଙ୍କ? 5ଟା। 1, 2, 3, 4, 5। ଠିକ ଅଛି, 5ଟା। ତ 3 ଅୟୁତ, ଅୟୁତ ଘରେ ଆମେ 3 ଲେଖିଲେ, 4000, ହଜାର ଘରେ 4 ଲେଖିଲେ, 500 କେତେ? 60 ହେଇଗଲା। ତାପରେ ଦେଖ ଶହ କେତେ? 3 ଅୟୁତ, 3 ଅୟୁତ, କାରଣ ଆମେ ଚିହ୍ନ ଦେଇଦେଇଛେ ତ ସେଇ ଅନୁସାରେ 3 ଅୟୁତ 400, ତ ଶହ ଘରେ ଆମେ କେତେ ଲେଖିବା? 4। 409, ତ ଏକକ ଘରେ କେତେ ଲେଖିବା? 9। ଆଉ ବାକି ଘରେ କେତେ ଲେଖିବା? 0। ଠିକ ଅଛି। ତ ସିଏ କଣ କହିଛି? ଯୋଗଫଳ। ଯୋଗଫଳ ଦେଖ, 0ରେ 9 ମିଶିଲେ କେତେ? 9, 9, 6, ତାପରେ 9, 4, 6, 6, 4, 9, 9, 6, 9, 6, 4, 9, 6, 9। ଅପସନ କେତେ? ଏ। ଠିକ ଅଛି। ତାପରେ ଦେଖ 23, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର। ତ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟା କେତେ? 6 ଅଙ୍କ। ଏଠି 1 ହେଲା, ତାପରେ 1, 2, 3, 4, 5, 5 ଅଙ୍କ ବିଶିଷ୍ଟ ମାନେ ବୃହତ୍ତମ ସଂଖ୍ୟା କେତେ? ଏଇଟା 99,999 ବା 9 ଅୟୁତ 9,999। ତ ଏଠି କେତେ ହବ? 1, ଏଠି 0, ଏଠି 10ରୁ 9 ଗଲେ କେତେ? ତ କିଛି ନାହିଁ, ଏଟା ତୁମର 1 ହେବ। ହେଲା, କେତେ ହେବ? 1 ହେବ। କାରଣ ଯଦି ଆମେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କରିବା, ଆମେ କଣ ପାଇବା? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇବା। 28ର କେତୋଟି ଗୁଣନୀୟକ ଅଛି? ଗୁଣନୀୟକ ମାନେ କଣ? 28 ଦ୍ୱାରା ବିଭାଜ୍ୟ ଯୋଉଗୁଡାକ ହଉଥିବ, କୋଉଗୁଡାକ ବିଭାଜ୍ୟ? 1 ବିଭାଜ୍ୟ, 2 ବିଭାଜ୍ୟ, 4 ବିଭାଜ୍ୟ, 7 ବିଭାଜ୍ୟ, ତାପରେ 14 ବିଭାଜ୍ୟ, ଆଉ ତାପରେ ନିଜେ 28। ତ ଉତ୍ତର କେତେ ହେବ? 6। 1, 2, 3, 4, 5, 6, 6ଟା। ଠିକ ଅଛି। 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ତ 1ରୁ 50 ମଧ୍ୟରେ ତୁମର ମୌଳିକ ସଂଖ୍ୟା ହଉଛି କେତୋଟି? ଦେଖ, 2, 3, 5, 7, 11, 13, 11, 13, 17, 19, 21, 23। କେତେଟା ହେଇଗଲା? 10ଟା ହେଇଗଲା, 23। ତାପରେ ତୁମର ହେଲା 29, 31, 37, 41, 43, 47, 10, 6, 16। କେତେଟା ହେଇଗଲା? 16ଟା। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଯମଜ ମୌଳିକ ସଂଖ୍ୟା? କେଉଁ ଦୁଇଟି ଯମଜ ମୌଳିକ ସଂଖ୍ୟା? ଯମଜ ମୌଳିକ ସଂଖ୍ୟା ହେଲା, ଯମଜ ମୌଳିକ ସଂଖ୍ୟା। ଯମଜ ମୌଳିକ ସଂଖ୍ୟା ତା ମାନେ ନୁହେଁ ଯେ ସଂଖ୍ୟା ଦିଟା ମୌଳିକ ସଂଖ୍ୟା ହେଇଥିବେ। ସେ ସଂଖ୍ୟା ଦୁଇଟାର କଣ ହେଇଥିବ? ଯମଜ ମୌଳିକ ସଂଖ୍ୟା କାହାକୁ କୁହାଯାଏ, ଏଇଟା ଆଗ ତୁମେ ଜାଣିବାକୁ ପଡିବ। ଯମଜ ମୌଳିକ ସଂଖ୍ୟା ହଉଛି ଯଦି ସେମାନଙ୍କର ତୁମର କଣ ଥିବ, ସେମାନଙ୍କର ସାଧାରଣ ଗୁଣନୀୟକ ନଥିବ, ସାଧାରଣ ଗୁଣନୀୟକ ନଥିବ। ଠିକ ଅଛି। ଆଉ ଏମିତି ବି ଆମେ କହିପାରିବା, ସେଗୁଡାକ ମୌଳିକ ସଂଖ୍ୟା ବି ହେଇ ନ ପାରନ୍ତି। ଠିକ ଅଛି। ସେଗୁଡାକ ମୌଳିକ ସଂଖ୍ୟା ବି ହେଇ ନ ପାରନ୍ତି। ଆଉ ତାଙ୍କର ମଧ୍ୟରେ ଯଦି ଡିଫରେନ୍ସ 1 ରହୁଛି ତ ଆଉ ଭଲ। ସେଥିପାଇଁ ତୁମର ଏଇଟା ହିଁ ହେବ 8 9 8 9। ଠିକ ଅଛି। ତ ସେମାନଙ୍କ ସାଧାରଣ ଗୁଣନୀୟକ ନଥିବ ଫାଷ୍ଟ କଥା। ଏଠି ତୁମେ ଦେଖିବ 8ର ଆଉ 9ର ସାଧାରଣ ଗୁଣନୀୟକ ନାହିଁ।
ଯଦି ଏଠି 7 ଆଉ 9ର ବି ତୁମେ ଦେଖିବ ସାଧାରଣ ଗୁଣନୀୟକ ନାହିଁ, 3 ଆଉ 5ର ବି ନାହିଁ, 5 ଆଉ 11ର ବି ନାହିଁ। କିନ୍ତୁ ଆଉ ଗୋଟେ କଥା ତୁମେ ପ୍ଲସ୍ ଆଉ ଗୋଟେ ଜିନିଷ ମନେ ରଖିଥିବ, ସେ ଦିଟା କଣ ହେଇଥିବେ? କ୍ରମିକ ସଂଖ୍ୟା ହୋଇଥିବେ। କ୍ରମିକ ସଂଖ୍ୟା, କ୍ରମିକ ସଂଖ୍ୟା ଯଦି ହେଇଥିବେ ହେଲେ ସେଗୁଡାକ କଣ ହେବେ? ଯମଜ ମୌଳିକ ସଂଖ୍ୟା ହେବେ। ସେମାନଙ୍କ ମଧ୍ୟରେ ସାଧାରଣ ଗୁଣନୀୟକ ନଥିବ ଆଉ ସେମାନେ କଣ ହେଇଥିବେ? କ୍ରମିକ ସଂଖ୍ୟା ହେଇଥିବେ। ସେମାନେ କ୍ରମିକ ସଂଖ୍ୟା ହେଇଥିବେ। 21ର କେତୋଟି ଗୁଣିତକ ଅଛନ୍ତି? ତ ସବୁବେଳେ ଜାଣିଛ ଗୁଣିତକ କେତେ ଥାନ୍ତି? ଅସଂଖ୍ୟ ଥାନ୍ତି। ତ ଏଠି ଅସଂଖ୍ୟ କିଛି ଅଛି କି ନାହିଁ? କୌଣସି ନୁହେଁ। ତାପରେ ଦେଖ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ରହିବ? ଭାଗଶେଷ 1 ରହିବ। ତ କେଉଁ ସଂଖ୍ୟା? ଦେଖ, ଗୋଟେ ସଂଖ୍ୟା ଏଇଠି ଗୋଟେ ସଂଖ୍ୟା ଅଛି, ଏଇଠି କୋଉ ସଂଖ୍ୟାଟା ମାନେ 2ରେ 3ରେ 4ରେ ଦ୍ୱାରା ବି ଭାଗ କଲେ ସେଟା ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ରହିବ। ତ ଜାଣିବା ପାଇଁ ହେଲେ ପ୍ରଥମେ ୟାର ତୁମେ କଣ ବାହାର କରିବ? ଲସାଗୁ କେତେ ହେବ? 2 6, ଲସାଗୁ କେତେ ହେଲା? 6। ଲସାଗୁ କେତେ ହେଲା? 6। ଯଦି ଲସାଗୁ ତୁମର 6 ହେଇଗଲା ପିଲାମାନେ ଦେଖ, ଲସାଗୁ 6, ତ 6ରେ ଆମେ କେତେ ହରିଲେ, 6ରେ ଆମେ କେତେ ହରିଲେ ତୁମର ଭାଗଶେଷ କେତେ ହଉଥିବ? 1 ହଉଥିବ। ଏଇଠି ଦେଖ, ଯଦି ଆମେ ୟାକୁ 6ରେ ହରିବା, ଏଇ ଯୋଉ ସଂଖ୍ୟା ଗୁଡାକ 6ରେ ହରିଲେ କେତେ ହବ? ଭାଗଶେଷ 3। ଏ ଭାଗଶେଷ କେତେ? 3। ଏଠି 6ରେ ହରିଲେ କେତେ? ଭାଗଶେଷ ଏଠି 5 ହେଇଗଲା। ଏଟା 6ରେ ହରିଲେ କେତେ? ଭାଗଶେଷ ଏଠି କେତେ ହେଲା? 1। ଆଉ ଏଟା 6ରେ ହରିଲେ କେତେ ହେଲା? ଭାଗଶେଷ କେତେ ହେଇଗଲା? 0। ତ ଆମର ଉତ୍ତର କୋଉଟା ହଉଛି? ଉତ୍ତର ବି। ଗୋଟିଏ ବସରେ 56 ଜଣ ପିଲା ଯାଇପାରନ୍ତି। 1176 ଜଣ ପିଲା ଯିବା ପାଇଁ ସେପରି କେତୋଟି ବସ୍ ଆବଶ୍ୟକ? ଯଦି ଗୋଟେ ବସରେ 56 ଜଣ ହେଲେ, ଏକଟି ବସରେ ଗଲେ, ଏକଟି ବସରେ ଯାଆନ୍ତି 56 ଜଣ, 56 ଜଣ। ତ କେତୋଟି ବସରେ ଏତିକି ପିଲା ଯିବେ? ତା ମାନେ ଏଠି ଆମେ ଲେଖିବା 56 ଜଣ ପିଲା ଗୋଟେ ବସରେ ଗଲେ, ହେଲା, 56 ଜଣ ପିଲା ଗୋଟେ ବସରେ। ତୁମେ ଏଟା ଲେଖିପାରିବ ଯେମିତି ଲେଖିବା କଥା, କିନ୍ତୁ ଏଟା ସିଧା ତୁମର ହବ, ସିଧା ଏଟା ହରଣ ହେଇଯିବ। ହରଣ 1176 ମାଇନସ୍ 56 ହେଲେ ତୁମର କେତେ ଉତ୍ତର ବାହାରିବ? 21। ହେଲା, କେତେ ବାହାରିବ? 21। ହରଣ ହେଲା, କାରଣ ଗୋଟେ ବସରେ 56, ବା ତୁମେ ଏଟାକୁ ଏମିତି ଲେଖିପାରିବ। ଦେଖ, ନହେଲେ ତୁମେ ଭାବିବ ସାର୍ କହିଲେ ନାହିଁ, ଠିକ ଅଛି, ସେମିତି ଭାବିବାଟା ଅନୁଚିତ। ଦେଖ ଏଠି 56 ଜଣ ପିଲା ଯିବା ପାଇଁ ବସ୍ ଆବଶ୍ୟକ, ବସ୍ ଆବଶ୍ୟକ କେତେ? ଏକଟି। ତ ଜଣେ ପିଲା ଯିବା ପାଇଁ ବସ୍ ଆବଶ୍ୟକ କେତେ? 1 ହରଣ 56, 1 ହରଣ 56, ବା ଏଟାକୁ ଆମେ ଲେଖିପାରିବା ଭଗ୍ନ ସଂଖ୍ୟାରେ। ଭଗ୍ନ ସଂଖ୍ୟାରେ ଆମେ କେତେ ଲେଖିପାରିବା? ଭଗ୍ନ ସଂଖ୍ୟାରେ ଆମେ ଲେଖିପାରିବା 1 ବିଭକ୍ତକ 56। ତ 1176 ଜଣ ପିଲା ଯିବା ପାଇଁ ବସ୍ ଆବଶ୍ୟକ କେତେ? 1 56 ଗୁଣନ 1176। ତ ଏଠି କଣ ହେଇଛି? 1176 ହରଣ ହେଇଗଲା, ତୁମର କେତେ ହବ? 21 ହବ। ଠିକ ଅଛି। ତାପରେ ଦେଖ, ତାପରେ ଏଠି ଦେଖ, ଏଠି କଣ କହିଛି ଦେଖ, 6 ଜଣ ଶ୍ରମିକ 6 ଦିନରେ 6ଟି କାର୍ଯ୍ୟ କରନ୍ତି। ତେବେ 5 ଜଣ ଶ୍ରମିକ 5ଟି କାର୍ଯ୍ୟ କରିବା ପାଇଁ 5 ଦିନ ନେବେ ବୋଲି ଭାବିଦେବ ନାହିଁ, ହେଲା। ଏଟାକୁ ବାହାର କରିବାକୁ ପଡିବ, କାରଣ ଏଠି କାର୍ଯ୍ୟ ଦକ୍ଷତା ଗୋଟେ ବୋଲି ଜିନିଷ ଅଛି, ହେଲା। ତ ଦେଖ କେମିତି କରିବା।
6 ଜଣ ଲୋକ 6 ଦିନରେ 6ଟି କାମ କରନ୍ତି। ଏଠି ଆମର ମାଗିଛି ଦିନଟା ମାଗିଛି, ହେଲା। ତ କେତେ ଦିନ? ତ ଏଟାକୁ ଆମେ ଏମିତି ଲେଖିପାରିବା, 6 ଜଣ 6ଟି କାର୍ଯ୍ୟ କରିବା ପାଇଁ 6 ଦିନ ନିଅନ୍ତି, 6 ଦିନ ନିଅନ୍ତି, ବା 6ଟି କାର୍ଯ୍ୟ କରିବା ପାଇଁ ଆବଶ୍ୟକ ଦିନ ହଉଛି 6, ହେଲା। ତ ଦେଖ, ଯଦି ଏଠି 6 ଜଣ ଅଛନ୍ତି, ସେମାନେ 6 ଦିନ ନଉଛନ୍ତି। ଯଦି ଏଠି ୟାଙ୍କ ଲୋକ ସଂଖ୍ୟା କମିବ, ଶ୍ରମିକ ସଂଖ୍ୟା କମିବ, ଶ୍ରମିକ ସଂଖ୍ୟା ଆମେ ଦେଖିବା 1 ଜଣ 6ଟି କାର୍ଯ୍ୟ କରିବା ପାଇଁ ତାର କେତେ ଦିନ ଆବଶ୍ୟକ ହବ? ତାକୁ ଆବଶ୍ୟକ ହବ 6 ଗୁଣନ 6, କେତେ? 36 ଦିନ। ଗୋଟେ କଥା ପିଲାମାନେ ମନେ ରଖିଥାଅ, ଯଦି ଶ୍ରମିକ କମିବେ, ଶ୍ରମିକ କମିବେ ହେଲେ କଣ ଦିନ ବଢିବ, ଦିନ ବଢିବ। ଯୋଉ କାମଟା ଗୋଟେ ଦିନରେ ହେବା କଥା, ଯଦି ଶ୍ରମିକ 6 ଜଣ ଗୋଟେ ଦିନରେ ହେବା କଥା, ସେଟା ଜଣେ କଲେ ତାକୁ 6 ଦିନ ଲାଗିବ। ଠିକ ଅଛି, ମାନେ ଦିନ ବଢିଯିବ 6 ଦିନ। ତ ତାପରେ ଏଠି ଏଇ ଏକ ଜଣ ଏକଟି କାମ କରିବା ପାଇଁ ଦିନ ଆବଶ୍ୟକ କେତେ? 36/6, ତ କେତେ? 6 ଦିନ। କେତେ? 6 ଦିନ। ତ ଏକଟି ଶ୍ରମିକ 5ଟି କାର୍ଯ୍ୟ କରିବା ପାଇଁ ଦିନ ଆବଶ୍ୟକ କେତେ? 6 ଗୁଣନ 5। ଆଉ ଏକ ଜଣ ଶ୍ରମିକ ନାଇଁ, 5 ଜଣ ଶ୍ରମିକ 5ଟି କାର୍ଯ୍ୟ କରିବା ପାଇଁ ଆବଶ୍ୟକ। ତ ଏଠି ଗୋଟେ କଥା ଦେଖ, ଯେତେବେଳେ 1 ହଉଥିଲା ଜଣେ 30 ଦିନରେ କରିବ, ଜଣେ କେତେ ଦିନରେ କରିବ? ଏତିକି ଦିନରେ, 6 ଗୁଣନ 5। ତ 5 ଜଣ କେତେ ଦିନରେ କରିବେ? ଲୋକ ସଂଖ୍ୟା ବଢିଗଲା, ତାମାନେ ଦିନ ସଂଖ୍ୟା କମିବ। କମିବ ମାନେ ତୁମେ ତାକୁ ହରିବାକୁ ପଡିବ। ହରିବ କେତେ? 5। ତ 5 5 କଟିଗଲା, ସମାନ କେତେ ହେଲା? 6। 6। ତ ଉତ୍ତର କେତେ ହେବ? 6। ଠିକ ଅଛି ପିଲାମାନେ, ତ ମୁଁ ଆଶା କରୁଛି ତୁମକୁ ଏଇ ଭିଡିଓଟି ଭଲ ଲାଗିଥିବ। ଆଉ ପୁରା ଏଇପରିକା OAV ର ଭିଡିଓ ସିରିଜ ତୁମର ଆରମ୍ଭ ହେଇଯିବ। ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ।